ଚିଲିକାରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ସେ ବାବଦରେ ଆମେ ଆଲୋଚନା କରିବା। ଶକ୍ତି ପ୍ରସାଦ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତି ପ୍ରସାଦ, ଓଡ଼ିଶାରେ ଯଦି ଆମେ କହିବା 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ପୂର୍ବାନୁମାନ କରାଯାଉଛି ଏବଂ କିଛି କିଛି ଅଞ୍ଚଳରେ ବର୍ଷା ମଧ୍ୟ ହୋଇପାରେ। ଚିଲିକାରେ ବର୍ତ୍ତମାନ ଯାହା ଆମେ ଆପଣଙ୍କର ଭିଜୁଆଲରେ ଯାହା ଦେଖୁଛୁ କି ପାଗ ବେଶ ଭଲ ରହିଛି, କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ ବିଶେଷ କରିକି 12 ତାରିଖ ସୁଦ୍ଧା ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କୁ ଏନେଇକି ପୂର୍ବରୁ ଆଲର୍ଟ କରାଯାଇଛି, ତ କିଭଳି ଭାବରେ ମତ୍ସ୍ୟଜୀବୀଙ୍କୁ ଏନେଇକି ସଚେତନ କରାଯାଇଛି ପୂର୍ବରୁ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ କାକିନାଡାରେ ଯୋଉ ସୂଚନା ମିଳୁଛି ଯେ ଲ୍ୟାଣ୍ଡଫଲ କରିବାର, ଅସାନି ଯୋଉ ଲ୍ୟାଣ୍ଡଫଲ କରିବାର ସୂଚନା ମିଳୁଛି, କିନ୍ତୁ ଆମେ ବର୍ତ୍ତମାନ ଯୋଉ ଅଛୁ ଚିଲିକା କୂଳରେ, ବାଲୁଗାଁ ଚିଲିକା କୂଳ, ତ ଚିଲିକା କୂଳରେ ସାମାନ୍ୟ ଧରଣର ହାଲକା ପବନ ହେଉଛି ଏବଂ ଖରା ମଧ୍ୟ ଅଛି, ବାତ୍ୟାର କୌଣସି ପ୍ରକାର ଅନୁଭୂତ ହେଉନାହିଁ। କିନ୍ତୁ ଯେହେତୁ ଚିଲିକାରେ ପାଖାପାଖି ଆପଣ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବେ, ତେଣୁ ଭୂଷଣ୍ଡପୁର, କାଳୁପଡ଼ା, ଏ ଯୋଉ 10ଟି ଅଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଏବଂ ସେଠି ପାଖାପାଖି 4000ରୁ ଅଧିକ, 4400 ମତ୍ସ୍ୟଜୀବୀ ଡଙ୍ଗା ଅଛି। ସେଇ ଡଙ୍ଗା ଯୋଉମାନେ ଅଛନ୍ତି, ସେଇ ମତ୍ସ୍ୟଜୀବୀ ମାନଙ୍କୁ 2 ଦିନ ତଳୁ ଚିଲିକା ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେଇମାନେ ମଧ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ବାରଣ କରାଯାଇଛି ଏବଂ ସେମାନେ ତାଙ୍କ ଡଙ୍ଗା ଗୁଡ଼ିକ, ମତ୍ସ୍ୟଜୀବୀ ଡଙ୍ଗା ଗୁଡ଼ିକ ସୁରକ୍ଷିତ ଜାଗାକୁ ନେଇଯାଇଛନ୍ତି। ଏବଂ ପାଖାପାଖି ଯୋଉ ଚିଲିକା କୂଳରେ ଯୋଉ ପର୍ଯ୍ୟଟନ ଡଙ୍ଗା ରହୁଛି, ପର୍ଯ୍ୟଟକମାନଙ୍କ ପାଇଁ ଯୋଉ ଡଙ୍ଗା ରହୁଛି, ସେମାନେ ମଧ୍ୟ ଚିଲିକାର ଜେଟି ଭିତରେ ସେମାନେ ତାଙ୍କ ଡଙ୍ଗାକୁ ସୁରକ୍ଷିତ ଭାବରେ ରଖିଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଆମ ପାଖରେ ବି ଅଛନ୍ତି ବୋଟ ଆସୋସିଏସନ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା। କେମିତି କଣ ପ୍ରଶାସନ ଆପଣଙ୍କୁ କଣ ସୂଚନା ଦେଇଛି ଆଉ କେମିତି ଅଛି ବର୍ତ୍ତମାନ ଡଙ୍ଗା ଆପଣ ସୁରକ୍ଷିତ କେମିତି?
ଏ ଅସାନି ସବୁ ସକାଶେ ଏ ଯୋଉ ଘୂର୍ଣ୍ଣିବାତ୍ୟା ଯୋଉ ଝଡ଼ ପୂର୍ବ ଘଟିଗଲା, ସେଦିନ ପ୍ରଶାସନ ତରଫରୁ ଆମ ଅନୁଷ୍ଠାନକୁ ନିର୍ଦ୍ଦେଶ ମିଳିଛି ଯେ 13 ତାରିଖ ପର୍ଯ୍ୟନ୍ତ ବୋଟ ଚଳାଚଳ ବନ୍ଦ ରହିବ। ତେଣୁ ତାଙ୍କ କଥାକୁ ସମ୍ମାନ ଜଣାଇ ଆମେ ବୋଟ ଗୁଡ଼ାକ ନିଜ ସୁରକ୍ଷାରେ ଆମେ ବୋଟ ଗୁଡ଼ାକ ଆମେ ନିଜ ସୁରକ୍ଷାରେ ଆମେ ରଖିଛୁ। କିନ୍ତୁ ଦୁଃଖର ବିଷୟ, ଏଇ ଯୋଉ ବିଭିନ୍ନ ସମୟରେ ଯୋଉ ସମସ୍ୟା ଆସୁଛି, ଝଡ଼ ବାତ୍ୟା ଆସୁଛି, ଏ ବନ୍ଦ ହେବା ଫଳରେ ଆମର ଯୋଉ ପର୍ଯ୍ୟଟକ ମାନଙ୍କୁ ନେଇ ଏ ଯୋଉ ଗରିବ ଶ୍ରେଣୀ ଲୋକ ଯୋଉ ବୋଟ ଚଳାଚଳି କରି ତାଙ୍କ ପେଟ ପାଟଣା ପୋଷୁଥିଲେ, କିନ୍ତୁ ପେଟ ପୋଷିବା ପାଇଁ ସେ ଅନାହାର ହୋଇଯାଉଛନ୍ତି। ତେଣୁ ମୋର ଦାବି
କଣ ସୂଚନା କଣ ଆପଣଙ୍କୁ ଆଗରୁ ପ୍ରଶାସନ ତରଫରୁ କଣ ସୂଚନା ଦିଆଯାଇଛି, ଯୋଉ ବାତ୍ୟା ଆସୁଛି ୟା ପାଇଁ କଣ ସୂଚନା ଦିଆଯାଇଛି, ସୁରକ୍ଷିତ ଜାଗାରେ କେମିତି?
ଆମକୁ ସୂଚନା ମିଳିଛି ପ୍ରଶାସନ ତରଫରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବୋଟ ଚିଲିକା ମଧ୍ୟକୁ ପ୍ରବେଶ କରିବ ନାହିଁ, ଆଉ ତେଣୁ ତମେ ବୋଟ ନିଜ ସୁରକ୍ଷାକୁ ରଖି ତମେ ନିଜେ ସୁରକ୍ଷିତ ରୁହ। କିନ୍ତୁ ସୁରକ୍ଷିତ ଆମେ ଅଛୁ, ଠିକ ଅଛି। ଏ ଅସାନି ସକାଶେ କମ ଧରଣର ପବନ ହଉଛି, ଖରା ହଉଛି, ବାତ୍ୟାର କିଛି ମାନେ ବହୁତ ବଡ ଧରଣର ସୂଚନା ମିଳୁନି। ତେଣୁ ଠିକ ଅଛି, ଯାହା ହଉ ଠାକୁରଙ୍କ ଜଗନ୍ନାଥ କରୁଣାରୁ ଆମ ଏ ଓଡ଼ିଶାକୁ ମାନେ ଅସାନି କିଛି କ୍ଷତି କରିନି। ମୁଁ ଠାକୁରଙ୍କ ପାଖେ ନିବେଦନ କରୁଛି, କିନ୍ତୁ ସରକାରଙ୍କ ପାଖେ ନିବେଦନ କରୁଛି ଯେ ଏ ଯୋଉ ବର୍ତ୍ତମାନ ବନ୍ଦ ହେବା ଫଳରେ ଲୋକମାନଙ୍କର ପେଟ ପାଟଣା ପାଇଁ ଯୋଉ ଚଳୁଥିଲେ, ଯୋଉ ବନ୍ଦ ହେଇଯାଉଛି, ସେମାନେ ଚଳିବା ଭାରି କଷ୍ଟ ହେଉଛି।
ରଖିଥାଅ, କଲ୍ କଲେ କହିଦେବ ଗେଟ୍ ପାଖକୁ ଆସିବେ।
ତେଣୁ ପ୍ରଶାସନଙ୍କ ପାଖେ ଦାବି ରଖୁଛି ସେମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ମିଳୁ।
ନିହାତି ଭାବରେ। ହ୍ୟାଲୋ,
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି ଚିଲିକାରେ ବର୍ତ୍ତମାନ କିଭଳି ଭାବରେ ମତ୍ସ୍ୟଜୀବୀଙ୍କୁ ଏନେଇକି ଆଲର୍ଟ କରାଯାଇଛି, କୁହନ୍ତୁ ଶକ୍ତି ପ୍ରସାଦ।
ହଁ, ନିହାତି ଭାବରେ ଏଠି ଯୋଉ ଚିଲିକା ପ୍ରଶାସନ କଥା କୁହନ୍ତୁ କିମ୍ବା ବାଲୁଗାଁ ଏନ୍ଏସି ର ପ୍ରଶାସନ କଥା କୁହନ୍ତୁ, ବାତ୍ୟାର ତ ସେମିତି କୌଣସି ପ୍ରକାର ଅନୁଭୂତ ହେଉନାହିଁ। ବର୍ଷାର କିନ୍ତୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ୟେଲୋ ୱାର୍ଣ୍ଣିଂ ଭିତରେ ବର୍ଷା ହବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ତ କମ ଦେଖାଯାଉଛି, କିନ୍ତୁ ଆଶଙ୍କା ରହୁଛି ଯଦି ବର୍ଷା ହବ ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିଲିକା ଯଦି କୁହାଯିବ, ଚିଲିକା ବ୍ଲକ ଏବଂ ବାଲୁଗାଁ ଏନ୍ଏସି ୟା ଭିତରେ 13ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ କଲେଜ ମାନଙ୍କୁ ପ୍ରଶାସନ ପ୍ରସ୍ତୁତ କରିଛି। ଏବଂ ଇଭାକୁଏଟ୍ର ଯଦି କଥା କୁହାଯିବ, ଇଭାକୁଏଟ୍ କରିବାର କୌଣସି ପ୍ରକାର ସୂଚନା ଦେଖାଯାଉନି। ଯଦି ବି କିଛି ବଡ ଧରଣ।
ଓକେ, ଆମେ ଦେଖୁଛେ ଯାହା ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଏନେଇକି ପୂର୍ବରୁ ମଧ୍ୟ ଆଲର୍ଟ ଏବଂ ସଚେତନ କରାଯାଇଛି। ଧନ୍ୟବାଦ। ଚିଲିକାରୁ ଆମ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।